ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି ଗାଁ। କୂଳ ଲଙ୍ଘୁଛି ସମୁଦ୍ର, ଭୟରେ ଗ୍ରାମବାସୀ। ସମୁଦ୍ର ମୁହଁକୁ ଗାଁକୁ ରକ୍ଷା କରିବାକୁ ଗ୍ରାମବାସୀଙ୍କର ଆକୁଳ ନିବେଦନ। ବାତ୍ୟା ୟାସ୍ ପରେ ଗାଁ ମୁହାଁ ସମୁଦ୍ର କୂଳ। ସମୁଦ୍ର ଢେଉରେ ନଷ୍ଟ ହୋଇଯାଉଛି ଝାଉଁ ଜଙ୍ଗଲ ସହିତ ଲୁଣି ବନ୍ଧ। ସମୁଦ୍ର ଭୟରେ ଆତଙ୍କିତ ସମୁଦ୍ର କୂଳିଆ ଗାଁ ଲୋକ। ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତ ଚାଉଳତି ଗାଁରୁ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତର ସମୁଦ୍ର କୂଳିଆ ଗାଁ ଚାଉଳାତି। ଗାଁରେ 120ରୁ ଉର୍ଦ୍ଧ୍ୱ ଘର ଥିବା ବେଳେ 1000ରୁ ଅଧିକ ଲୋକ ବସବାସ କରନ୍ତି। ଗତ ୟାସ୍ ବାତ୍ୟା ସମଗ୍ର ଓଡ଼ିଶାବାସୀଙ୍କୁ ଆତଙ୍କିତ କରିଥିବା ବେଳେ ବାତ୍ୟା ୟାସ୍ ଯୋଗୁଁ ସମୁଦ୍ରର ଉଚ୍ଚ ଜୁଆର ଯୋଗୁଁ ଧୋଇଯାଇଛି ବିଶାଳ ଝାଉଁ ଜଙ୍ଗଲ ଓ ଉପାଡ଼ି ପଡ଼ିଛି ବଡ଼ ବଡ଼ ଝାଉଁ ଗଛ। ସମୁଦ୍ରରେ ଲୀନ ହୋଇଯାଇଛି ଲୁଣି ବନ୍ଧ। ଏବେ ଗାଁ ମୁହାଁ ସମୁଦ୍ର। ପ୍ରାୟ 3ରୁ 4 ଚେନ୍ ସମୁଦ୍ର ମାଡ଼ି ଆସିଛି ଗାଁ ଭିତରକୁ। ଗାଁକୁ ସୁରକ୍ଷିତ ଦେଉଥିବା ଲୁଣି ବନ୍ଧ ସମୁଦ୍ର ଜୁଆରରେ ଭସାଇ ଦେଇଛି। ଫଳରେ ଚାଷୀ ଜମିରେ ମାଡ଼ି ବସିଛି ସମୁଦ୍ରର ଲୁଣି ପାଣି। ଗୃହପାଳିତ ପଶୁଙ୍କର ଚରା ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ସମୁଦ୍ର ଗର୍ଜନ ଡରାଉଛି ଲୋକମାନଙ୍କୁ। କେତେବେଳେ ଚାଉଳତି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବୋଲି ପ୍ରମାଦ ଗଣୁଛନ୍ତି ଗ୍ରାମବାସୀ। ଖୁବ୍ ଶୀଘ୍ର ପଥର ପେଚିଂ ସହିତ ପଥର ବନ୍ଧ କରିବାକୁ ସରକାରଙ୍କୁ ନିବେଦନ କରୁଛନ୍ତି ଗ୍ରାମବାସୀ। ତା ନହେଲେ ଖାଲି ଜମ୍ଭୀରାଇ ପଞ୍ଚାୟତର ଚାଉଳତି ଗାଁ ନୁହେଁ, ଏହି ପଞ୍ଚାୟତର 4ରୁ 5ଟି ଗାଁ ସହିତ କସାପଳ, ବୁଳଙ୍ଗ ସାଉଡ଼ି, ନୂଆ ଗାଁ, ପଞ୍ଚୁପାଲି ପଞ୍ଚାୟତର କିଛି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବେ ବୋଲି ଗ୍ରାମବାସୀମାନେ ଅନୁମାନ କରୁଛନ୍ତି। ତେବେ ଏ ବିଷୟରେ ସ୍ଥାନୀୟ ପ୍ରଶାସନ ୟାସ୍ ବାତ୍ୟା ପରେ ବାଲିବୁରା ପକାଇ ବନ୍ଧ ବାନ୍ଧିଥିବା ବେଳେ ଏବେ ତାହା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଏପଟେ ଜଳ ସମ୍ପଦ ବିଭାଗର ଅଧିକାରୀମାନେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ। ତେବେ ସରକାର କେବେ ଏହି ଗାଁକୁ ସମୁଦ୍ର ଗର୍ଭରୁ ରକ୍ଷା କରୁଛନ୍ତି ଓ ଲୋକମାନଙ୍କ ମନରେ ଥିବା ଭୟକୁ ଦୂର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ହେଉଛି ଚନ୍ଦନ କୁମାର ଜେନା, ଜମ୍ଭୀରାଇ ପଞ୍ଚାୟତ ଚାଉଳତି ଗ୍ରାମର ମୁଁ ବାସିନ୍ଦା।
ସମୁଦ୍ରକୁ ନେଇ କ'ଣ ସମସ୍ୟା ରହିଛି ଆପଣଙ୍କ ଗାଁରେ, କୁହନ୍ତୁ।
ସମୁଦ୍ର ନେଇକି ସମସ୍ୟା ହେଇଛି ଏଇଆ କି ଯେ ଗତ ଯେଉଁ ବାତ୍ୟା ଆସିଥିଲା ୟାସ୍, ସେଇ ୟାସ୍ ବାତ୍ୟା ମୂଳରେ ଉଚ୍ଚ ଜୁଆର ହେତୁ ଆମର ସମୁଦ୍ରର ଯେଉଁ ବାଲି ଆଡ଼ିଆ ଥିଲା ଏବଂ ଝାଉଁ ଗଛ ଥିଲା, ତାକୁ ସମ୍ପୂର୍ଣ୍ଣ 2 କିଲୋମିଟର ଭାବରେ ଧୋଇ ନେଇଯାଇଛି।
ଦୁଇ ଚେନ୍।
ଦୁଇ ଚେନ୍ ଭାବରେ। ତେଣୁ ବର୍ତ୍ତମାନ ଆମେ ଗାଁ ଲୋକ, ଚାଉଳତି ଗାଁ ବାସିନ୍ଦା ଏବଂ ତା ଆଖପାଖ ପଞ୍ଚାୟତର ଲୋକମାନେ ବହୁତ ଭୟ ଭିତରେ ଅଛନ୍ତି। କାରଣ ଏଇ ବାତ୍ୟା ଯୋଗୁଁ ଆମର ଏଇ ଯେଉଁ ଲୁଣିବନ୍ଧ ସେ ବି ଧୋଇ ଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଚାଷ ହେଇନାହିଁ। ଆଉ ଏହା ଫଳରେ ସରକାର ଯଦି କିଛି ସୁରକ୍ଷା ବ୍ୟବସ୍ଥା କରନ୍ତି, ତାହେଲେ ଆମେ ଗ୍ରାମବାସୀ ବହୁତ ଉପକୃତ କିମ୍ବା ଭୟ ଭିତରୁ ବଞ୍ଚିତ ହେଇଥାନ୍ତୁ। ଯଦିଓ ସରକାର ଗୋଟେ ବାତ୍ୟା ଘର କରିଥିଲେ, ବହୁମୁଖୀ ବାତ୍ୟା ଘର, ସେ ବାତ୍ୟା ଘରରେ ବର୍ତ୍ତମାନ ଜେନେରେଟର ବି ସଂଯୋଗ ହେଇନାହିଁ କିମ୍ବା ପାଣିର ବ୍ୟବସ୍ଥା ହେଇନାହିଁ। ତେଣୁ ଲୋକେ ଆସିକି ସେଠି ରହିବା ବି ସମ୍ଭବ ନୁହେଁ। ଯାହାକି ବାତ୍ୟା ହେଲେ ତ କରେଣ୍ଟ ରହିବ ନାହିଁ କିମ୍ବା ଅନ୍ଧାରରେ କେମିତି ଜୀବନଯାପନ କରିବେ? ପାଣି ନାହିଁ, ଲାଟ୍ରିନ୍ ଯାଇପାରିବେ ନାହିଁ। ବାତ୍ୟା ହେଲେ ତଳକୁ ତ ଲାଟ୍ରିନ୍ ଯାଇପାରିବେ ନାହିଁ। ତେଣୁ ଏଇସବୁ ଅସୁବିଧା ଭିତରେ ଆମେ ଅଛୁ। ତେଣୁ ଆମେ ସରକାରଙ୍କ ପାଖରୁ ନିବେଦନ କରୁଛୁ ଯେ ଆମକୁ କେମିତି ସୁରକ୍ଷିତ ଭାବରେ ରଖିପାରିବେ, ଗୋଟେ ୱାଲ୍ ପଥର ବନ୍ଧ କରି ପ୍ୟାଚିଂ କରିକି ରଖିବେ କିମ୍ବା ଆମର ଏଇ ଯେଉଁ ଲୁଣି ବନ୍ଧ ଭାଙ୍ଗିକି ତାର ଶୀଘ୍ର ମରାମତି କରାଯାଉ। କାରଣ ନଭେମ୍ବର ମାସରେ ପୁଣି ବାତ୍ୟା ଆସିବାର ସଂକେତ ଆମକୁ ଦିଆଗଲାଣି। ତେଣୁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଆମକୁ ଯେମିତି ସୁରକ୍ଷିତ ଭାବରେ ରଖନ୍ତୁ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ନିତ୍ୟାନନ୍ଦ ମୁଣ୍ଡ, ଘର ହେଉଛି ଚାଉଳତି ଜମ୍ଭୀରାଇ ପଞ୍ଚାୟତ। ଏଇ ଯେଉଁ ୟାସ୍ ବାତ୍ୟା ଯେଉଁ ଆମର ଆସିଥିଲା ଯେଉଁ ମାର୍ଚ୍ଚ ମାସରେ, ଇଏ ମେ ମାସରେ, ତା ଫଳରେ 2-3 ମିଟର ଜୁଆର ଆସିଥିଲା। ଜୁଆର ଆସିବା ଫଳରେ ଆମର ଯେଉଁ ନୁଳି ବନ୍ଧ ଥିଲା, ନୁଳି ବନ୍ଧ ଉପର ଦେଇକି ପାଣି ଛିଟକା ମାରିକି ଘାଇ ପଡ଼ିଥିଲା। ଘାଇ ପଡ଼ିବା ଫଳରେ ଆମର ଯେଉଁ ଚାଷ ଜମି ଯାକ ସବୁ ବୁଡ଼ିଗଲା। ଆଉ ତ ଯେଉଁ ଆମର ସେଫ୍ଟି ପାଇଁ ଗୋଟେ ଥିଲା ଝାଉଁଆଡ଼ିଆ, ସେ ଝାଉଁଆଡ଼ିଆ କମ୍ ସେ କମ୍ ଧୋଇ ଆସିଲାନି, 2 ଚେନ୍ ପାଖାପାଖି ଧୋଇ ଆସିଲାନି ହେଲା। ସେଥିପାଇଁ ଆମେ ସରକାରକୁ ବହୁତ ଅନୁରୋଧ କରୁଥିଲୁ ହେଲା। ସରକାର ସେଥିପାଇଁ କିଛି ଆଖି ଦୃଷ୍ଟି ଦେଉନାହିଁ, ଆଜି ଯା ବି ଦେଇନାହିଁ। ଆହୁରି ଅଛି ଆଗକୁ 4 ମାସ। 4 ମାସ ପରେ ଯାଇକି ସେ କରିବେ କହୁଛନ୍ତି, କିଛି ପ୍ରକଳ୍ପ ଏଠି କରିବେ କହୁଛନ୍ତି। କିନ୍ତୁ ଆମେ ଏଇ 4 ମାସ ଭିତରେ ଆମେ ରହିବୁ କେମିତି? ଏଠି ଯେଉଁ ଆଗକୁ ଆସୁଛି ଆହୁରି କିଛି ବାତ୍ୟା ଆସିବ। ଏଇ ଯେ ବନ୍ଧ ଯେ କରିଛନ୍ତି, ବାଲି ବନ୍ଧ, ଇଏ ବୁଲା ଇଏ ବୁରାର ବାଲି ଭରିକି ଯେଉଁ ବନ୍ଧ କରିଛନ୍ତି, ସେ କ'ଣ ବନ୍ଧ ରହିବ? ସେ ରହିପାରିବନି। ତା ଉପରେ କିଛି ବାଟି ଫାଟି ପକେଇଥିଲେ ହୁଏତ ରହିପାରିଥାନ୍ତା।
କ'ଣ ବର୍ତ୍ତମାନ ଗାଁ ଭିତରେ କ'ଣ ସମସ୍ୟା, ବିପଦ କ'ଣ ରହିଛି କୁହ?
ବିପଦ ରହୁଛି ଆମର ଯେଉଁ ଆଗକୁ ଆସୁଛି, ଯେଉଁ କିଛି ବାତ୍ୟା ଆସୁ ବା ସୁନାମି ଆସୁଛନ୍ତି, ସେ ସୁନାମି ପାଇଁ ଆମକୁ ବହୁତ ଭୟଭୀତ ହେଇକି ରହିବାକୁ ପଡ଼ୁଛନ୍ତି। କାହିଁକିନା ଆଡ଼ିଆ ଧସି ଆସିଲାନି, ଆଉ ନାହିଁ, ଆଉ କମ୍ ସେ କମ୍ ଆଉ 50 ମିଟର ଖଣ୍ଡେ ବି ନାହିଁ ହେଲା। ତା ପାଇଁ ଗୋଟେ ଯଦି କିଛି ସେଫ୍ଟି ୱାଲ୍ ଫାଲ୍ ଯଦି କରିଥାନ୍ତେ ସରକାର ୟାରି ଭିତରେ, ତାହେଲେ ଆମେ ଭାବି ପାରିଥାନ୍ତେ ଯେ ହଁ, ଆମେ ସେଫ୍ଟିରେ ଅଛୁ। ଆମ ଫଳରେ ଆହୁରି ଦୁଇ ତିନିଟା ପଞ୍ଚାୟତ ବି ଆମ ପାଇଁ ଭୟଭୀତ ହେଇକି ରହୁଛନ୍ତି। ଇଏ
କ'ଣ ଦାବି ରଖିବ ସରକାର? କ'ଣ ଦାବି ରଖିବ?
ସରକାର ପାଖରେ ଆମେ ଦାବି ରଖୁଛୁ, ତୁରନ୍ତ ଆସିକି ଇନକ୍ୱାରି କରନ୍ତୁ। ପଥର ବନ୍ଧ ଏବଂ ସମୁଦ୍ର ପାଖର ଯେତିକ ଆମର 2 କିଲୋମିଟର ପଥର ପେଚିଂ ବା ପଥର ୱାଲ୍ କରିବା କିଛି ପ୍ରକଳ୍ପ ରଖିଥିଲେ, ସେଇଟା ଟିକେ କରିଦିଅନ୍ତୁ। କରିଦେଲେ ହୁଏତ ଆମେ ଭୟଭୀତର ଟିକେ ଉଦ୍ଧାର ହେଇପାରିବୁ। କାହିଁକି ନା ଆମେ ଏଠି ଦିନ ରାତି 24 ଘଣ୍ଟା କେତେବେଳେ ସମୁଦ୍ର ମାଡ଼ି ଆସିବ, କେତେବେଳେ ସମୁଦ୍ର ମାଡ଼ି ଆସିବ, ସେଇଥିପାଇଁ ଆମେ ଭୟଭୀତ ହେଇକି ରହୁଛୁ। ସମୁଦ୍ର ପୁରା ଆସୁଛି ମାନେ ଜୁଆର ଆସୁଛି ମାନେ ମିଟର 2 ମିଟର ଉଞ୍ଚାରେ ଜୁଆର ଆସୁଛି। ଆଉ ଇଏ ବାଲିବନ୍ଧ ରହିବ କୁଆଡ଼ୁ? ବାଲିବନ୍ଧ ସବୁ ଧୋଇ ନେଇ ପଡ଼ିଛି।
ରବୀନ୍ଦ୍ର କୁମାର ମଣ୍ଡଳ।
ଗାଁ?
ଗ୍ରାମ ଚାଉଳତି।
କ'ଣ ସମସ୍ୟା ଆପଣ ଯେ ଏଇ ଯେ ଆମର ସମୁଦ୍ରକୁ ନେଇ କ'ଣ ସମସ୍ୟା ରହିଛି ଆପଣଙ୍କର?
ସମୁଦ୍ର ସାର୍ ଦେଖନ୍ତୁ, ଯେଉଁ ଗଲା ଯେଉଁ ବାତ୍ୟା ୟାସ୍ ଆସିବା ଫଳରେ ସମୁଦ୍ର ଯେଉଁ ଉଚ୍ଚ ପ୍ରବଳ ଜୁଆର ଆସିଲା, ସେ ଜୁଆର ସମ୍ପୂର୍ଣ୍ଣ ଭାବରେ ଯେଉଁ ଆମର ପ୍ରାକୃତିକ ପ୍ରୋଟେକ୍ସନ୍ ଯେଉଁ ଝାଉଁ ଆଡ଼ିଆ ଏବଂ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇକି ମିନିମମ୍ 2 ଚେନ୍ ପାଖାପାଖି ସମୁଦ୍ର ଗାଁ ଭିତରକୁ ପଶି ଆସିଛି ଏବଂ ଏଠି ଯେଉଁ ମଧୁର ପାଣିର ଲୋକମାନେ ବଞ୍ଚିତ ରହୁଛନ୍ତି ଆଜି ପର୍ଯ୍ୟନ୍ତ। ଏବଂ ଯେଉଁ ବନ୍ଧଟି ଆମର ଯେଉଁ ଇରିଗେସନ୍ ବନ୍ଧ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ କରିଦେଇଛନ୍ତି ଏଇ ୟାସ୍ ବାତ୍ୟା, ଯାହାଫଳରେ ଲୋକମାନଙ୍କର ରହିବା ପୁରାପୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବଂ ଆମେ ଚାହୁଁଛୁ, ସରକାର ପାଖରେ ପ୍ରାର୍ଥନା କରୁଛୁ, ଏଠି ଯେଉଁ ପ୍ରାକୃତିକ ଯେଉଁ ପ୍ରୋଟେକ୍ସନ୍ ଥିଲା, ପ୍ରାକୃତିକ ଯେଉଁ ଝାଉଁ ଆଡ଼ିଆ, ତାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବାତ୍ୟା ୟାସରେ ଲୁପ୍ତ ପାଇଯାଇଛି। ତା ଫଳରେ ଯେଉଁ ବନ୍ଧ ଏବଂ ପଥର ପେଚିଂ ସହ, ୱାଲ୍ ସହ, କଂକ୍ରିଟ ଢଳି ସହ ଆମର ଆଡ଼ିଆ ପାଖ ପର୍ଯ୍ୟନ୍ତ ମିନିମମ୍ ଯେତେ ଦୂର ପର୍ଯ୍ୟନ୍ତ ଆମର ସର୍ଭେ ହେଇଥିଲା, ସେଇ ପର୍ଯ୍ୟନ୍ତ ଯଦି ଆମର ପଥର ୱାଲ୍ ଏବଂ କଂକ୍ରିଟ ଢଳି ସହିତ ସ୍ଥାୟୀ ବନ୍ଧ କରାଯାଏ, ତାହେଲେ ଗ୍ରାମବାସୀମାନେ ସୁରୁଖୁରୁରେ ହୁଏତ କିଛି ଦିନ ରହିପାରିବେ। ନହେଲେ ଏ ଗାଁରୁ ଲୋକମାନଙ୍କର ଆଖିରୁ ନିଦ ହଜିଯାଇଛି। ଲୁଣି ପାଣି ଜୁଆର ଆସିଲେ ଲୁଣି ପାଣି ସମ୍ପୂର୍ଣ୍ଣ ଭାବରେ ଜୁଆର ଭଟା ଏ ଗାଁରେ ହେଉଛି ଆଜି ପର୍ଯ୍ୟନ୍ତ। ତେଣୁ ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ଗାଁଟି ସମ୍ପୂର୍ଣ୍ଣ ଭାବରେ ସମୁଦ୍ରଗର୍ଭରେ ଲୀନ ହେଇଯିବ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।